2030 ସୁଦ୍ଧା ଓଡ଼ିଶାରେ ଖଣିଜ ଉତ୍ପାଦନ 100 ମିଲିୟନ ଟନ୍ ହେବ। କେନ୍ଦ୍ର ଇସ୍ପାତ ସଚିବଙ୍କ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅସିତ ତ୍ରିପାଠୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ କେନ୍ଦ୍ର ଇସ୍ପାତ ସଚିବ। ବୈଠକ ପରେ ଉନ୍ନୟନ କମିଶନର କହିଛନ୍ତି, ଏବେ ରାଜ୍ୟର ଖଣିଜ ଉତ୍ପାଦନ 33 ମିଲିୟନ ଟନ୍ ରହିଛି। ତେବେ 100 ମିଲିୟନ ଟନ୍ ଲକ୍ଷ୍ୟ ପୂରଣ ପାଇଁ କେନ୍ଦ୍ର ରାଜ୍ୟ ମିଳିତ ଭାବେ କାମ କରିବେ। ଏଥିପାଇଁ ଷ୍ଟିଲ୍ ହବ୍, ଭିତ୍ତିଭୂମି ଓ କ୍ଲଷ୍ଟରର ବିକାଶ, ରେଳ, ସଡ଼କ ଓ ଜଳପଥର ଉନ୍ନତି କରାଯିବା ନେଇ ଷ୍ଟିଲ୍ ସଚିବଙ୍କ ସହ ଆଲୋଚନା ହୋଇଛି। ସେହିପରି ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନ୍ଷ୍ଟିଟ୍ୟୁଟ୍କୁ ବିଶ୍ୱବିଦ୍ୟାଳୟ କରାଯିବାକୁ ମଧ୍ୟ ଷ୍ଟିଲ୍ ସଚିବଙ୍କ ପାଖରେ ଦାବି ରଖାଯାଇଥିବା ଉନ୍ନୟନ କମିଶନର ସୂଚନା ଦେଇଛନ୍ତି।
ଓଡ଼ିଶାରେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ର ଉତ୍ପାଦନ ପ୍ରାୟ 33 ମିଲିୟନ ଟନ୍। ଏଇଟା ଭାରତର ସବୁଠୁ ବେଶୀ। ଆମର ଭିଜନ୍ ଅଛି ଷ୍ଟେଟ୍ରେ ଯେ ଆମେ 100 million tons by 2030 କରିବା। ତ ତାଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସେଭଳିଆ ଟାର୍ଗେଟ୍ ଅଛି।